ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆ ଆପଣଙ୍କୁ ସ୍ୱାଗତ କରୁଛି। କିଛି ଅଧିକା କହିବା ନାହିଁ। ଆମ ଯେଉଁ ମେନ୍ ଏମ୍ ହେଉଛି ଏବେ ଯେଉଁ ରାଲିଟା ଆସିଛି, ଓଡ଼ିଶାରେ ରାଲି ହେବ, ତାରି ପାଇଁ ଆମେ ପ୍ରିପେୟାର ହେବା। ସେଥିପାଇଁ କିଛି କୋଶ୍ଚିନ୍ ଅଛି ମୋ ପାଖରେ, ପିଲା ପଠାଇଥିଲେ ମୋ ପାଖକୁ, ଗୋଟେ ସେଟ୍ ପଠାଇଥିଲେ କୋଶ୍ଚିନ୍, ତାକୁ ଆମେ ଆଜି କରିବା। ବେଶୀ କିଛି କହିବାନି, ଡାଇରେକ୍ଟ କୋଶ୍ଚିନ୍କୁ ଆସିବା। ପ୍ରଥମ କୋଶ୍ଚିନ୍ ଦେଖ, if 2x plus 2 into x plus 3 plus 8 is equal to 2x plus 1 into x plus 5, then find out the value of x। ତାହେଲେ ଇକ୍ୱେସନ୍ ସଲ୍ଭ କରିକି ଆମକୁ x ର ମୂଲ୍ୟ କାଢ଼ିବାର ଅଛି। ତ କୋଶ୍ଚିନ୍ କିଏ କିଏ ଦେଇଛି? 2x plus 2 ଆଉ x plus 3 କି ଖୋଲିଦିଅ, କେତେ ହେଇଯିବ? 2x ଗୁଣନ x କେତେ? 2x square। ମୁଁ ଡାଇରେକ୍ଟ ଖୋଲି ଦେଉଛି, ତୁମେ ଗୋଟେ ଗୋଟେ କରି ଖୋଲିବ, ଠିକ୍ ଅଛି। ତାପରେ 2 ଗୁଣନ x 2x, 2x ଗୁଣନ 3 6x, total ହେଇଗଲା 8x ହେଇଗଲା। କେମିତି ହେଉଛି ନା ମୁଁ ଦେଖ, 2x କୁ x 3 ଥର ଗୁଣା ହେବ, 2 ଥର x ରେ ଗୁଣା ହେବ, ତ ଇଏ ହେଇଯିବ 6x ହେଇଯିବ, ଇଏ ହେଇଯିବ 2x। ତ ଦୁଇଟାକୁ ମିଶେଇ ଦେଲେ ଏକାଥରକେ। ତୁମେ କିନ୍ତୁ ଦୁଇଟା ଷ୍ଟେପ୍ରେ କରିବାକୁ ପଡ଼ିବ। ପ୍ରଥମେ ଏଇଟା ଗୁଣିବ, ତାପରେ ଏଇଟା ଗୁଣିବ, ତାପରେ ଷ୍ଟେପ୍ ଯାଇ ମିଶେଇବ, ଠିକ୍ ଅଛି। ମୁଁ ଡାଇରେକ୍ଟ ଏକାଥରେ କରିଦେଉଛି, ସମସ୍ତେ ଭଲ ପିଲା, ମୁଁ ଡାଇରେକ୍ଟ କରିଦେଉଛି। ତ 3 ଦୁଗୁଣେ 6 ପ୍ଲସ୍ 6 ପ୍ଲସ୍ 8 ସମାନ ଡାହାଣ ପଟେ କେତେ ଅଛି ଦେଖ, 2x plus 1 into x plus 5 ଖୋଲିଲେ ତାକୁ କେତେ ହେଉଛି? 2x ଗୁଣନ x 2x square plus 5 ଗୁଣେ 10 x plus x 11 x plus 5 କେ 5। ୟାକୁ ଆଗକୁ ସଲ୍ଭ କରିବା, x ମୂଲ୍ୟ ବାହାରିଯିବ। ଦେଖ 2x square 2x square କଟିଗଲା, ଯେଉଁ 8x ଅଛି ତାକୁ ଡାହାଣ ପଟୁ ନେଇଯିବା 11x ପାଖକୁ, ଏପଟେ ପ୍ଲସ୍ 1 ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, 5 ଏପଟେ ପ୍ଲସ୍ 1 ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତ ବାଁ ପଟେ କିଏ ରହିଲା? 8 6 14, 14 ମାଇନସ୍ 5, 5 ଏପଟକୁ ପଳେଇଲା, ଡାହାଣ ପଟେ 11x minus 8x ସେପଟକୁ ପଳେଇଲା। କେତେ ହେବ ଇଏ? 14ରୁ 5 ଗଲେ 9, 11x ରୁ 8x ଗଲେ କେତେ ହେଲା? ଆଉ ରହିଲା 3x। ତାହେଲେ ଯଦି 3x ହେଲା 9, ତାହେଲେ x କେତେ? X ହେଉଛି 9/3, 3ଟା ସେପଟେ ହରି ହେଇଯିବ, 9/3 କେତେ? 3। ତାହେଲେ x ର ମୂଲ୍ୟ ବାହାରିଗଲା 3। ଅପସନ୍ ଅଛି ଦେଖ, ଅପସନ୍ ବି ଅଛି 3। ଭାବୁ ସମସ୍ତେ ବୁଝିପାରୁଥିବ, କିଛି ଡାଉଟ୍ ରହିବନି ଏ କୋଶ୍ଚିନ୍ରେ। ନେକ୍ସଟ କୋଶ୍ଚିନ୍ ଯିବା। ତୁମେ ଆନ୍ସର୍ କମେଣ୍ଟରେ କରିବ, କମେଣ୍ଟ କର, ଯାହା ମୁଁ ଜାଣିପାରିବି ପିଲାମାନେ କରୁଛନ୍ତି, ଠିକ୍ ଅଛି। କୋଶ୍ଚିନ୍ ଦେଇଛି how many millimeters are there in 10 kilometers। ତାହେଲେ ସେ କହୁଛି 10 କିଲୋମିଟରରେ, ଠିକ୍ ଅଛି, 10 କିଲୋମିଟରରେ କେତେ କ'ଣ ଅଛି ନା ମିଲିମିଟର ଅଛି। ହାଉ ମେନି ମିଲିମିଟର୍ସ, କେତେ ମିଲିମିଟର ଅଛି। ତ ପ୍ରଥମେ 10 କିଲୋମିଟର ମିଲିମିଟର ଆଣିବା ପାଇଁ କ'ଣ କରିବା ନା 10 କିଲୋମିଟର ଅଛି, ତାକୁ ପ୍ରଥମେ ମିଟରରେ କନଭର୍ଟ କରିବା। ଆମେ ଜାଣିଛେ 1 କିଲୋମିଟର ହେଉଛି କେତେ? 1000 ମିଟର। ତ ଆମେ ପ୍ରଥମେ କ'ଣ କରିବା? 10ରେ 1000 ଗୁଣିବା, ଠିକ୍ ଅଛି। ତାପରେ ଏବେ କେଉଁ ଯାଏଁ ଆସିଲା? ମିଟର ଯାଏଁ ପଳେଇ ଆସିଲା। ମିଟରକୁ କୁଆଡ଼େ ଯିବା? ତାପରେ ଯିବା ସେଣ୍ଟିମିଟରକୁ ଯିବା, ଠିକ୍ ଅଛି। ମିଟର ପରେ ଆସିବ ସେଣ୍ଟିମିଟର। ତାହେଲେ 1 ମିଟର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ତ ମୁଁ କ'ଣ କରିବି? ଆଉ ଥରେ 100 ଗୁଣିଦେବି। ଏବେ ମୋତେ କୁହ, ସେଣ୍ଟିମିଟରକୁ ପଳେଇଲା, ତାପରେ କେଉଁଠି ଆସିବ? ସେଣ୍ଟିମିଟର ପରେ ଆସୁଛି ମିଲିମିଟର। ତ ଏବେ କୁହ 1 ସେଣ୍ଟିମିଟର କେତେ ମିଲିମିଟର ନା 10 ମିଲିମିଟର। ତ 10 ଗୁଣି ଦିଅ, ତାହେଲେ ହେଇଯିବ ଏତିକି ମିଲିମିଟର। ଆମ ମିଲିମିଟର ଦରକାର, ମିଲିମିଟର ଯାଏଁ ପଳେଇ ଆସିଲେ। ତେବେ ଗୁଣିବାକୁ ତାହେଲେ 10 1ରେ କେତେଟା ଶୂନ ହେବ? 1 2 3 4 5 6 7। ତ 1ରେ 7ଟା ଶୂନ ମାନେ ଆମେ ଲେଖିପାରିବା 10 to the power 7। ତାମାନେ 10କୁ ଯଦି 7 ଥର ଗୁଣିବା ତାହେଲେ ଏତିକି ଆସିବ, 1ରେ 7ଟା ଶୂନ। ତାହେଲେ ଆନ୍ସର୍ ଆସିବ 10 to the power 7 millimeter। ଇଏ ଅପସନ୍ ଅଛି କି ନାହିଁ ଦେଖିବା, ଅପସନ୍ ଅଛି କି ନାହିଁ? 10 to the power 7 ଅଛି ଅପସନ୍ ସି, ଦେଖିପାରୁଥିବ ସମସ୍ତେ, ଅପସନ୍ ସି ଅଛି 10 to the power 7 millimeter। Question ପଚାରିଥିଲା 10 କିଲୋମିଟର କେତେ ମିଲିମିଟର ହେବ, ତ ଆନ୍ସର୍ ଆସିବ 10 10 to the power 7। ବହୁତ ପିଲାଙ୍କର 10 to the power 6 ଆସିଥିବ, ମୁଁ ଜାଣିଛି 10 to the power 6 ବହୁତ ପିଲାଙ୍କର ଆସିଥିବ। କାହିଁକି ଆସିଥିବ ନା ତୁମେ 1 କିଲୋମିଟର କାଢ଼ି ଦେଇଥିବ, ଠିକ୍ ଅଛି। କେତେ କାଢ଼ିଥିବ? 1 କିଲୋମିଟର କାଢ଼ିଥିବ, କିନ୍ତୁ ମୁଁ ପଚାରୁଛି କୋଶ୍ଚିନ୍ରେ 10 କିଲୋମିଟର। ଏଇ ସିମ୍ପଲ୍ ମିଷ୍ଟେକ୍ ବହୁତ ପିଲା କରନ୍ତି, ବୁଝିପାରୁଛ? ଯଦି ତୁମ 10 to the power 6 ଆସୁଛି, ଲାଷ୍ଟକୁ 10 ଗୁଣିବ, କାହିଁକିନା ଆମକୁ 10 କିଲୋମିଟର କାଢ଼ିବାର ଅଛି। ବୁଝିପାରିଲ ସହଜରେ କେମିତି କାଢ଼ିବ? ଯେତିକି ତଳୁ ତଳୁ ଯାଉଛ ସେତିକି ଗୁଣି ଗୁଣି ଡାଇରେକ୍ଟ ଯିବ, ଡାଇରେକ୍ଟ ଆନ୍ସର୍ ପଳେଇ ଆସିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି, a student gets 60 marks in an examination. ତ ସେ କହୁଛି ଗୋଟେ ପିଲାଟେ ଗୋଟେ ପରୀକ୍ଷାରେ 60 ମାର୍କ ରଖୁଛି and fails by 20 marks. ସେ କହୁଛି 60 ମାର୍କ ରଖିକି କେତେରେ ଫେଲ୍ ହେଇଗଲା? ଆଉ 20 ମାର୍କରେ ଫେଲ୍ ହେଇଗଲା। ମୋତେ ଏବେ କୁହ ପାସ୍ ମାର୍କ କେତେ? ଯଦି ଗୋଟେ ପିଲାଟେ 60 ମାର୍କ ରଖିଛି, ସେ ଫେଲ୍ ହେଇଗଲା, କେତେ ମାର୍କ ଫେଲ୍ ହେଲା? 20 ମାର୍କ ହେଲା, ଫେଲ୍ ହେଲା। ତାହେଲେ ପାସ୍ ମାର୍କ କେତେ? 80। ବୁଝିପାରୁଛ କାହିଁକି? ଯଦି ଆଉ 20 ମାର୍କ ରଖିଦେଇଥାନ୍ତା ତାହେଲେ ସିଏ ପାସ୍ ହେଇଥାନ୍ତା, ମାନେ 60ରୁ 20 ମିଶାଇ ଦିଅ, 80 ହେଇଯିବ। ସେ କହିଛି if the pass marks are 40%, ତାହେଲେ ସେ କହିଛି ଯଦି ପାସ୍ ମାର୍କଟା ହେଉଛି 40%, ଟୋଟାଲ୍ ମାର୍କ ନେଇଯାଅ ଏକ୍ସ, ତାହେଲେ ତାର 40% ହେଉଛି ପାସ୍ ମାର୍କ, ସରି, ତାହେଲେ ପାସ୍ ମାର୍କ ହେଲା କେତେ? 40%। ତାହେଲେ ଏକ୍ସର 40% ହେଉଛି କେତେ ନା ପାସ୍ ମାର୍କ। ପାସ୍ ମାର୍କ ଆମେ କେତେ ଜାଣିଛେ ନା 80, ଯେଉଁଟାକି ଆମେ ପୂର୍ବରୁ ବାହାର କରିଛେ। ତାହେଲେ ଏକ୍ସର 40% ହେଉଛି 80। ତାହେଲେ ଏକ୍ସ କେତେ? ଏକ୍ସ ମାନେ 80, ଏ 40% ମାନେ କ'ଣ? 40 ବାଇ 100। ସେପଟକୁ ଗଲେ 100ଟା ଗୁଣି ହେଇଯିବ, 40ଟା ହରି ହେଇଯିବ, ଓଲଟିଯିବ। ତାହେଲେ 40 ଦୁଗୁଣେ 80, ତାହେଲେ 2 ଏ 2 ଆଉ ରହିଲା ଇଏ 100। ତାହେଲେ 2 ଗୁଣନ 100 କେତେ? 200। ଏକ୍ସ କେତେ ହେଲା? 200। ଏକ୍ସଟା ଆମେ କ'ଣ ନେଇଥିଲେ? ଟୋଟାଲ୍ ମାର୍କ କେତେ? ତାହେଲେ ଟୋଟାଲ୍ ମାର୍କ ବାହାରିଲା 200। ତ କ୍ୱେଶ୍ଚିନ୍ ପଚାରିଛି find the total number of mark. ତାହେଲେ ଟୋଟାଲ୍ ନମ୍ବର ଅଫ୍ ମାର୍କ କେତେ? 200, ଯେଉଁଟାକି ଆମର ବାହାରିଲା ଏବେ। ଆନ୍ସର୍ ବାହାରିବ 200। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଦେଇଛି find out the mean of 4 and 16। ତାହେଲେ ସେ କହିବାକୁ ଚାହୁଁଛି 4 ଆଉ 16ର ମିନ୍ କେତେ? ମିନ୍ ମାନେ ଯେଉଁଟା ଆଭରେଜ୍ ଆମେ କହୁଛେ, ସେଇଟା ମିନ୍ କୁହାଯାଏ। ଯଦି ଜେନେରାଲି ଭାବିବ ତାହେଲେ ତାକୁ ଆଭରେଜ୍ କହିପାରିବା ଆମେ, ଠିକ୍ ଅଛି। ତାହେଲେ କେମିତି ବାହାରିବ ନା ସବୁତକ ମିଶାଇ ଦେବ, 4 ଆଉ 16 ମିଶାଇ ଦେବ। ଟୋଟାଲ୍ କେତେଟା ସଂଖ୍ୟା ଅଛନ୍ତି? 2ଟା ଅଛନ୍ତି, ତାହେଲେ 2 ହରିଦେବ। ତାହେଲେ ମିଶାଇଲେ କେତେ ହେଉଛି? 16 4 ମିଶା 20, 20କୁ 2ରେ ହରିଦିଅ, କେତେ ହେଇଯିବ? 10। ତାହେଲେ ଆନ୍ସର୍ ଆସିଯିବ 10, ଯେଉଁଟାକି ଅପସନ୍ ବି। ଠିକ୍ ଅଛି, ଆସିବ ଅପସନ୍ ବି 10। ଭାବୁ ସମସ୍ତେ ବୁଝିପାରୁଥିବ, ଏଇଭଳିଆ କ୍ୱେଶ୍ଚିନ୍ ଆରାମସେ କରିପାରିବ। ମିନ୍ ବାହାରିଛି ମାନେ ଆଭରେଜ୍ କାଢ଼ିଦେବ ତାଙ୍କର, ଠିକ୍ ଅଛି। Next question, 0.014 into 0.0064। ତାହେଲେ ପ୍ରଥମେ ଦେଖିବା ୟାଙ୍କର ଏକ ଘରେ କ'ଣ ଅଛି। ପୁରା ଫାଷ୍ଟ ଡିଜିଟ୍ରେ କ'ଣ 4 4 ଅଛି। ଯଦି ଆମେ ଗୁଣିବା ଦୁଇଟାକୁ ତାହେଲେ ଆନ୍ସର୍ ଏକ ଘରେ କ'ଣ ଆସିବ? 4 4 16 ମାନେ 6 ଆସିବ। ଅପସନ୍ ଏରେ 6 ଅଛି, ଅପସନ୍ ବିରେ 6 ଅଛି, ଅପସନ୍ ସିରେ 6 ଅଛି, ଅପସନ୍ ଡିରେ 6 ଅଛି। ତାହେଲେ ଏଇ ଟ୍ରିକ୍ରେ ଆମେ କିଛି କରିପାରିବା ନାହିଁ। ତାହେଲେ ଦେଖିବା ଦଶମିକ ସଂଖ୍ୟା ଅଛି, ତାହେଲେ ଦଶମିକ ପରେ କେତେଟା ଅଛି? ଇଏ ଅଛି 3ଟା, 0.014 3ଟା ଅଛି। ଇଏ ଅଛି କେତେଟା? 0.0064 ମାନେ 4ଟା। ଟୋଟାଲ୍ କେତେଟା ଅଛି? ଦଶମିକ ପରେ 7ଟା ଅଛି। ତାହେଲେ ଆମ ଗୁଣନ ଫଳ କେତେ ଆସିବ? ଦଶମିକ ପରେ 7ଟା ଆସିବ, କାରଣ ଇୟାର 3ଟା ତାର 4ଟା ମିଶିଯିବ, କେତେ ହେଇଯିବ? 7ଟା। ତାହେଲେ ଦଶମିକ ପରେ ଯେଉଁଟା ଆମର 7ଟା ଅଙ୍କ ଅଛି ସେଇଟା ହେଉଛି ଆମର ଆନ୍ସର୍। ତାହେଲେ ଅପସନ୍ ଏ ଦେଖ, 0.000896, 7ଟା ଅଛି, ଏଇଟା ହେଇପାରିବ। ଆମକୁ ଆଗକୁ ଅଲଗା ଅପସନ୍ ଦେଖିବାକୁ ପଡ଼ିବ, ଡାଇରେକ୍ଟ ଠିକ୍ ମାରିପାରିବାନି, ଅଲଗା ଅପସନ୍ ବି ଦେଖିବାକୁ ପଡ଼ିବ। 0.000896 6ଟା ଅଛି, ହେଇପାରିବନି। 0.00896 5ଟା ଅଛି, ବି ହେଇପାରିବନି। 0.896 ଇଏ ବି ହେଇପାରିବନି। ତାହେଲେ କେଉଁଟା ହେବ ଆନ୍ସର୍? ଅପସନ୍ ଏ ଗୋଟିଏ ହେଉଛି ଏଲିଜିବଲ୍ ହେଇପାରୁଛି ଆମ ଆନ୍ସର୍ ପାଇଁ, ଯେଉଁଟାକି ଅପସନ୍ ଏ। ଠିକ୍ ଅଛି, 0.0000896। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଦେଇଛି solve the quadratic equation x square minus 4x minus 12 is equal to 0. X square minus 4x minus 12 is equal to 0. ତାହେଲେ ଏବେ କୁହ, ଆମେ ମାଇନସ୍ 4କୁ ଏଇଭଳିଆ ଭାଙ୍ଗିବା, ଗୁଣିଲେ ହେଉଥିବ ମାଇନସ୍ 12, ମିଶାଇଲେ ହେଉଥିବ ମାଇନସ୍ 4। ତ ମୁଁ କହିପାରିବି 6 ଆଉ 2 କହିପାରିବି। ତ ଏକ୍ସ ସ୍କୋୟାର ମୋର ମାଇନସ୍ ଅଛି, ତ ପ୍ଲସ୍ 6ଟାକୁ ମାଇନସ୍ କରିଦେବି, ବଡ଼ ସଂଖ୍ୟାଟାକୁ ମାଇନସ୍ କରିଦେବି, plus 2x minus 6x minus 12 is equal to 0। ତାହେଲେ ଦେଖ, ଏଥିରେ ଏକ୍ସ କମନ୍ ନେଇଯିବା, କେତେ ହେଇଯିବ? ଏଥିରେ ରହିବ ଏକ୍ସ, ଏଥିରେ ରହିବ Plus 2, 2 ଏକ୍ସରୁ ଏକ୍ସ ଗଲା କେତେ ରହିବ? ଆଉ ରହିବ ଏକ୍ସ, ସରି 2 ରହିବ, ମାଇନସ୍ ତାଙ୍କ ଭିତରୁ 6 କମନ୍ ନେଇଯାଅ, ଏଇ ରହିବ ଆଉ ଏକ୍ସ ରହିବ, ଏଥିରେ ରହିବ ଆଉ ମାଇନସ୍ 6 ଧରିଦିଅ, ପ୍ଲସ୍ 2। ପ୍ଲସ୍ କାହିଁକି ହେଲା ବୁଝିପାରିଲ? ଇଏ ମାଇନସ୍ ସିଏ ମାଇନସ୍ ଅଛି ତ ପ୍ଲସ୍ ହେଇଯିବ, is equal to 0। ତ କେତେ ହେବ? ଇଏ ଏକ୍ସ ପ୍ଲସ୍ 2 କମନ୍ ନେଇଯାଅ, ଏକ୍ସ ମାଇନସ୍ 3 ଆସିବ ଭାରି, ଇଏ ହେଇଯିବ ଏକ୍ସ ପ୍ଲସ୍ 2। ଠିକ୍ ଅଛି, ପ୍ରଥମ ଏକ୍ସ ପ୍ଲସ୍ 2 ଆସିବ ଏକ୍ସ, ଦ୍ୱିତୀୟ ଏକ୍ସ ପ୍ଲସ୍ 2 ଆସିବ minus 6, x minus 6 into x plus 2 is equal to 0। ତାହେଲେ ଅପସନ୍ କ'ଣ ଦେଇଛି? ଏକ୍ସ ମାଇନସ୍ 6 ଆଉ x plus 2, x minus 6 ଆଉ ଏକ୍ସ ପ୍ଲସ୍ 2, ଯେଉଁଟାକି ହେଉଛି ଅପସନ୍ ଏ। ଏଇଟା ଏକ୍ସ ପ୍ଲସ୍ 6 ଅଛି, ଏଇଟା ନୁହଁ, ଏକ୍ସ ପ୍ଲସ୍ 3 ଏଇଟା ନୁହଁ, ନନ୍ ଅଫ୍ this ନୁହଁ। ଆନ୍ସର୍ ଆସିବ x minus 6 into x plus 2, ଯେଉଁଟାକି ଆମେ ଟିକେ ପୂର୍ବରୁ ବାହାର କଲେ, ଦେଖିପାରୁଥିବ ସମସ୍ତେ। ଭାବୁ ସମସ୍ତେ କରିପାରିବ। ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଆମକୁ କ'ଣ କରିବାର ଅଛି? ମଝିଟାକୁ ଭାଙ୍ଗିବାର ଅଛି। ଏଭଳିଆ ଆମେ ଗୁଣିଲେ ହେଉଥିବ 12 ଗୁଣନ 1, ମାନେ ମାଇନସ୍ 12 ଗୁଣନ 1, ମିଶିଲେ ହେଉଥିବ ମାଇନସ୍ 4। ଭାବୁ ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ବୁଝିପାରୁନ କ୍ୱେଶ୍ଚିନ୍ଟାକୁ ଆଉ ଥରେ ଦେଖ, ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ଦେଖ, ତଥାପି ବୁଝିବନି ମୋତେ କଣ୍ଟାକ୍ଟ କରିବ। ଠିକ୍ ଅଛି, ଚାଲ next question. Sum of two smaller angles of an obtuse angle triangle. ତାହେଲେ obtuse angle triangle କ'ଣ ନା ଯେଉଁଥିରେ କି ଗୋଟେ କୋଣ 90 ଡିଗ୍ରୀରୁ ଅଧିକା ହେଇଥିବ। Obtuse angle ବୁଝିପାରୁଛ? ଯେଉଁଟାର ଗୋଟେ କୋଣ 90 ଡିଗ୍ରୀରୁ ଅଧିକା, ଯେଉଁଟାକି ଏଇ କୋଣଟା, ଏଇଟା ହେଉଛି obtuse angle। ପ୍ରଥମେ obtuse angle କ'ଣ ଜାଣିପାରିଲ? ଯେଉଁଟାକି 90 ଡିଗ୍ରୀରୁ ଆମେ ଅଧିକା କହୁଛେ ତାକୁ କହୁଛେ ଆମେ obtuse angle। ଯେଉଁଟା 90 ଡିଗ୍ରୀରୁ କମ୍ ତାକୁ ଆମେ କହୁଛେ acute angle। ଠିକ୍ ଅଛି, ତାହେଲେ ଯେଉଁ obtuse angle triangle ଅଛି ସେ ଗୋଟେ ଅଛି 90 ଡିଗ୍ରୀରୁ ଅଧିକା। ଯଦି ଗୋଟେ ହେଲା 90 ଡିଗ୍ରୀରୁ ଅଧିକା, ତାହେଲେ ଆଉ ଦୁଇଟା କେତେ ହେବେ? Obtuse angle ବୁଝିପାରିଲ, ଯେଉଁଟାକୁ ଆମେ କହୁଛେ ସ୍ଥୂଳ କୋଣ। କ'ଣ କହୁଛେ? ସ୍ଥୂଳ କୋଣ। ଏଟା ହେଉଛି obtuse angle triangle। ସ୍ଥୂଳ କୋଣ ବୁଝିପାରୁଛ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ଯେଉଁଟା 90 ଡିଗ୍ରୀରୁ କମ୍, ଯେଉଁଟା 90 ଡିଗ୍ରୀରୁ କମ୍ ହେଲା ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକା ହେଲା ସ୍ଥୂଳ କୋଣ। ତାହେଲେ ଗୋଟେ ସ୍ଥୂଳ କୋଣ ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଛି, ତାର ସବୁ ମିଶି କେତେ? 180 ଡିଗ୍ରୀ ହେଇଗଲା। ଯଦି ଗୋଟା ହେଇଗଲା 90ରୁ ଅଧିକା, ଆଉ ଗୋଟେ କେତେ ହେବ? ନିଶ୍ଚୟ 90ରୁ କମ୍ ହେବ। ଦେଖିନିଅ, ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଧର ଗୋଟେ ହେଇଗଲା 100 ହେଇଗଲା, ତାହେଲେ ଆଉ ଗୋଟେ କେତେ, ଆଉ ଦୁଇଟା ମିଶିକି କେତେ ହେବେ ପଚାରିଛି। ଆଉ ଦୁଇଟା ମିଶିକି କେତେ ହେବେ? ତାହେଲେ ଗୋଟେ 100 ହେଲା, ଗୋଟେ କେତେ ହେବ? 180ରୁ 100 ଫେଡ଼ିଦିଅ, ଆଉ ରହିବ 80। ଏଇଟା ନିଶ୍ଚୟ 80ରୁ ଅଧିକା ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧର ନେଇଯାଅ, ଗୋଟେ କୋଣ ହେଲା 91 ସ୍ଥୂଳ କୋଣଟା, ତାହେଲେ ବାକି ଦୁଇଟା କେତେ ହେବେ? 180ରୁ ଫେଡ଼ିଦିଅ, 9 8 89 ହେବ। ଠିକ୍ ଅଛି, ନିଶ୍ଚୟ 90 ଡିଗ୍ରୀରୁ କମ୍ ହେବ। ଯଦି ଗୋଟେ କୋଣ 90 ଡିଗ୍ରୀରୁ ଅଧିକା ହେଇଗଲା, ଆଉ ଦୁଇଟା କୋଣ ମିଶିକି ବି 90 ଡିଗ୍ରୀରୁ କମ୍ ହେବେ। ଆନ୍ସର୍ ଆସିବ ଲେସ୍ ଦ୍ୟାନ୍ 90 ଡିଗ୍ରୀ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the sum of 2x plus 3y plus 2, 2x plus 3y plus 2 and x plus 2y minus 2, x plus 2y minus 2। ୟାକୁ ମିଶେଇବାର ଅଛି। ତ ମିଶେଇଲେ କ'ଣ ହେବ? ଯାହା ଅଛି ସିମ୍ବଲଟା ସେଇଆ ରହିବ। ଏକ୍ସ ସହିତ ଏକ୍ସ ମିଶେଇବା, ୱାଇ ସହିତ ୱାଇ ମିଶେଇବା, ସଂଖ୍ୟା ସହିତ ସଂଖ୍ୟା ମିଶେଇବା। ତାହେଲେ 2ରେ ମାଇନସ୍ 2 ମିଶେଇଲେ କେତେ? ବାଁ ପଟୁ ମିଶେଇଯିବା। 2 ଏକ୍ସରେ ଏକ୍ସ ମିଶିଲେ 3 ଏକ୍ସ ପ୍ଲସ୍ ଇଏ 3 ୱାଇ ଅଛି, ଇଏ ହେଲା 2 ୱାଇ, କେତେ ହେଇଯିବ? 5 y plus 2 minus 2 0 ହେଇଯିବ। ତାହେଲେ 0ଟା ଲେଖିବା ଦରକାର ନାହିଁ। ଆନ୍ସର୍ ଆସିବ 3 x plus 5 y। ଠିକ୍ ଅଛି, ଆନ୍ସର୍ ଆସିବ 3 x plus 5 y, option C। ଭାବୁ ସମସ୍ତେ ବୁଝିପାରୁଥିବ। 3 x plus 5 y ଆସିବ ଡାଇରେକ୍ଟ, ମାନେ ବେଶୀ ହାର୍ଡ଼ କ୍ୱେଶ୍ଚନ୍ ନାହିଁ, ଇଜି କ୍ୱେଶ୍ଚନ୍ ଅଛି, ଖାଲି ତାକୁ ମିଶାଇବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଇଛି, a father is 20 years older than his son। ତାହେଲେ ସେ କହୁଛି, ଧରିନିଅ ବାପା ଇଏ ହେଲା ତାଙ୍କ ପୁଅ। ସେ କହିଛି ବାପା କ'ଣ ଅଛନ୍ତି ନା।
ନା ପୁଅଠୁ 20 ବର୍ଷ ଅଧିକା। ଯଦି ପୁଅର ବର୍ଷ ନେଇଯିବା ଆମେ ଏକ୍ସ ବୟସ ନେଇଯିବା, ତାହେଲେ ବାପାଙ୍କର ବୟସ କେତେ ହେଇଯିବ? ତାଙ୍କଠୁ 20 ବର୍ଷ ଅଧିକା, ମାନେ ଏକ୍ସ ପ୍ଲସ୍ 20। ବୁଝିପାରିଲ? ପୁଅର ବୟସ ହେଲା ଏକ୍ସ, ବାପାଙ୍କର ବୟସ ହେଲା ଏକ୍ସ ପ୍ଲସ୍ 20। ନେକ୍ସଟ ଦେଖ, after 5 years the age of father will be twice of his son. ତାହେଲେ ବର୍ତ୍ତମାନ କୁହ 5 ବର୍ଷ ପରେ, ଠିକ୍ ଅଛି, 5 ବର୍ଷ ପରେ ବାପାଙ୍କର ବୟସ କେତେ ହେବ? ଯେତିକି ଥିଲା 5 ମିଶିଯିବ, ତାହେଲେ ଏକ୍ସ ପ୍ଲସ୍ 20ରେ 5 ମିଶେଇଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 25। ପୁଅର ବୟସ କେତେ ହେଇଯିବ? ଏକ୍ସ ଅଛି, ଆଉ 5 ବର୍ଷ ମିଶିଯିବ, ଏକ୍ସ ପ୍ଲସ୍ 5। ତାହେଲେ ସେ କହୁଛି 5 ବର୍ଷ ପରେ କ'ଣ ହେବ? ବାପାଙ୍କର ବୟସ ପୁଅ ବୟସର 2 ଗୁଣ ହେଇଯିବ। ତାହେଲେ ପୁଅର ବୟସ କେତେ? ଏକ୍ସ ପ୍ଲସ୍ 5 ଅଛି, ତାର 2 ଗୁଣା କେତେ ହେଇଯିବ? 2 ଇଣ୍ଟୁ ଏକ୍ସ ପ୍ଲସ୍ 5 ସମାନ କେତେ? ବାପାଙ୍କର ବୟସ 5 ବର୍ଷ ପରେ କେତେ? ଏକ୍ସ ପ୍ଲସ୍ 25। ତାହେଲେ ବାମରେ କେତେ ହେଇଯିବ? 2 ଏକ୍ସ ପ୍ଲସ୍ 5 ଦୁଗୁଣି 10 ସମାନ ଏକ୍ସ ପ୍ଲସ୍ 25। ତାହେଲେ ଦେଖ, ଏବେ ଏକ୍ସଟା ଗୋଟେ ପଟକୁ ଆଣି ହାରି ସଂଖ୍ୟାଟା ଗୋଟେ ପଟ ନେଇଯିବା। ଏକ୍ସ ଆଣିକି ମାଇନସ୍ କରିଦିଏ, ଏପଟେ ପ୍ଲସ୍ ଏକ୍ସ ଥିଲା, ସେପଟେ ଏପଟେ ମାଇନସ୍ ହେଇଯିବ। ଟୁ ଏକ୍ସରୁ ଏକ୍ସ ଗଲା, ରହିଲା ଏକ୍ସ ସମାନ 10 ଅଛି ଏପଟେ, ସେପଟେ ଗଲେ ମାଇନସ୍ ହେଇଯିବ। 25ରୁ 10 ଗଲେ 15। ତାହେଲେ ଏକ୍ସ is equal to 15। Question କ'ଣ ପଚାରିଛି? Find the present age of father and son. ତାହେଲେ ଦେଖ, ଏକ୍ସଟା ହେଲା 15, ତାହେଲେ ଏକ୍ସ କିଏ ନା ପୁଅର ବୟସ। ଯଦି ପୁଅର ବୟସ 15 ହେଲା, ବାପାର ବୟସ କେତେ ହେବ? ବାପାର ବୟସ ହେବ 15ରେ 20 ମିଶାଇ ଦେବ, କାରଣ ସେ 20 ବର୍ଷ ଅଧିକ ତାଠୁ ନା। ଏକ୍ସ ପ୍ଲସ୍ 20, 15 20 ମିଶା 35। ତାହେଲେ ବାପାର ବୟସ 35, ପୁଅର ବୟସ 15। ତାହେଲେ ପ୍ରଥମ ଅପସନ୍ 25 10 ନୁହଁ, 40 15 ନୁହଁ, 35 17 ନୁହଁ, 35 15। ଠିକ୍ ଅଛି, ବାପାଙ୍କର ବୟସ 35, ପୁଅର ବୟସ 15। ଆନ୍ସର୍ ବାହାରିଗଲା। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ନିଶ୍ଚୟ କରିପାରିବ ସମସ୍ତେ, ଭାବୁଛି ସମସ୍ତେ ଆଟେଣ୍ଡ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ 40 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଇଛି the ratio of the ages of Ajay and Vijay is 3:4। ତାହେଲେ କହିବାକୁ ଚାହୁଁଛନ୍ତି ଅଜୟ ଆଉ ବିଜୟ ତାଙ୍କର ବୟସର ଅନୁପାତ କେତେ? 3:4। ଯଦି ଗୋଟେ ଗୁଣା ଏକ୍ସ ନେଇଯାଅ, ଠିକ୍ ଅଛି, ତାହେଲେ ମୁଁ କହିଦେବି ଅଜୟର ବୟସ କେତେ ହେବ? 3 ଏକ୍ସ, ବିଜୟର ବୟସ କେତେ ହେବ? 4 ଏକ୍ସ। ତାହେଲେ ତାଙ୍କ ବର୍ତ୍ତମାନ ବୟସ ହେଲା 3 ଏକ୍ସ ଆଉ 4 ଏକ୍ସ। ତାହେଲେ ସେ କହୁଛି after 5 years the new ratio of their ages will be 4:5। ତାହେଲେ 5 ବର୍ଷ ପରେ ହେଲା ବର୍ତ୍ତମାନ ବୟସ, ତାହେଲେ 5 ବର୍ଷ ପରେ କେତେ ହେବ? ୟାର ହେଇଯିବ 3 ଏକ୍ସ ପ୍ଲସ୍ 5, ଯେତିକି ଥିଲା 5 ବଢ଼ିଯିବ, ୟାର ଯେତିକି ଥିଲା ଏଥିରେ 5 ବଢ଼ିଯିବ, 4 ଏକ୍ସ ପ୍ଲସ୍ 5। ତ ସେ କହୁଛି ତାଙ୍କ ରେସିଓ କେତେ ହେଇଯିବ? 4:5। ତାମାନେ ରେସିଓ ମାନେ କ'ଣ? ତାଙ୍କ ହରଣ, 3 ଏକ୍ସ ପ୍ଲସ୍ 5 ହରଣ 4 ଏକ୍ସ ପ୍ଲସ୍ 5, ତାଙ୍କ ଅନୁପାତ। ଅନୁପାତରେ ଯାହା ଭଗ୍ନାଂଶ କରିବା ସେଇଆ, ସମାନ କେତେ ହେଇଯିବ? 4:5 ହେଇଯିବ, ମାନେ 4/5। ୟାକୁ ଏବେ ସଲ୍ଭ କରିଦେଲେ ଆନ୍ସର୍ ବାହାରିଯିବ। ଆକୁ ବଜ୍ର ଗୁଣନ କରିଦେବା, ଠିକ୍ ଅଛି। ବଜ୍ର ଗୁଣନ କେତେ ହେବ? 5 ଆସି ଏପଟେ ଗୁଣି ହେଇଯିବ ୟାଙ୍କ ସହିତ, 5 3 15 ଏକ୍ସ ପ୍ଲସ୍ 5 ପଞ୍ଚା 25। ପ୍ରଥମେ 5କୁ 3 ଏକ୍ସ ଗୁଣିବ, ତାପରେ 5ରେ ଗୁଣିବ। ତାହେଲେ ଡାହାଣ ପଟେ କେତେ ହେବ? 4 ଗୁଣା ହେବ ୟାଙ୍କ ସହିତ, 4 ଗୁଣ 4 ଏକ୍ସ କେତେ? 16 ଏକ୍ସ ପ୍ଲସ୍ 5 ଗୁଣ 4 କେତେ? 20। ଆକୁ ଆଗକୁ ସଲ୍ଭ କରିବା, କେତେ ଆସିବ? ତାହେଲେ ଏକ୍ସ ଗୋଟେ ପଟେ ନେଇଯା, ଏକ୍ସ ଏପଟେ ଅଧିକା ଅଛି ତ ଏପଟୁ ନେଇଯିବି, 15 ଏକ୍ସ ଏପଟେ ନେଇ ମାଇନସ୍ କରିଦେବି, 20ଟା ଏପଟେ ପ୍ଲସ୍ ଏକ୍ସ ଅଛି ଏପଟେ ନେଇ ମାଇନସ୍ କରିଦେବି, ସଂଖ୍ୟା ଗୋଟେ ପଟେ କରିଦେବି, ଅଜ୍ଞାତ ରାଶି ଗୋଟେ ପଟେ କରିଦେବି। ତାହେଲେ ଦେଖ, 25ରୁ 20 ଗଲେ କେତେ ହେଇଯିବ? ଆଉ ରହିବ 5 ସମାନ 16 ଏକ୍ସରୁ 15 ଏକ୍ସ ଗଲା ରହିଲା ଏକ୍ସ। ତାହେଲେ ଏକ୍ସ କେତେ ବାହାରିଲା? 5। ଠିକ୍ ଅଛି, ତାହେଲେ ଏକ୍ସର ମୂଲ୍ୟ ବାହାରିଲା କେତେ? 5। ଆମେ ପଚାରିଛି କ'ଣ? Find out the present age in years of Vijay. ତାହେଲେ ବିଜୟର କେତେ ବର୍ଷ ଥିଲା ବର୍ତ୍ତମାନ?
4x ଥିଲା। ଠିକ୍ ଅଛି, କେତେ ଥିଲା? 3:4 ଥିଲା। ତାମାନେ ବିଜୟର ବୟସ ଥିଲା 4x ଥିଲା, ବିଜୟର ବୟସ ଥିଲା 4x, ଅଜୟର ଥିଲା 3x। ତାହେଲେ ବିଜୟର ବୟସ ଆମକୁ କାଢ଼ିବାର ଅଛି 4x। ତାହେଲେ ଏକ୍ସର ମୂଲ୍ୟ ଜଣା ପଡ଼ିଗଲା, ଏକ୍ସର ମୂଲ୍ୟ ଅଛି 5। ତାହେଲେ 4 ଗୁଣନ 5 କେତେ ଆସିବ? 20। 4 ପଞ୍ଚା 20। ତାହେଲେ 30 ନୁହଁ, 20। ଅପସନ୍ ବି ଦେଇଛି 20, ତା ଆନ୍ସର୍ ଠିକ୍ ଅଛି। ବିଜୟର ବୟସ ଆସିବ 20 ବର୍ଷ। ଠିକ୍ ଅଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା, ବାକି କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା।